ଗାଇସ୍, ଏତେ ଗହଳି ଅଛି କି ଆମେ ଗୋଟେ ଛାତ ଉପରେ ଆସିକି ବସିଛୁ, କାହିଁକିନା ତଳେ ଭାଇ ପୁରା ବହୁତ ଗହଳି, ଟିକେ ବି ଜାଗା ନାହିଁ ବସିବା ପାଇଁ। Welcome back in new video. ଆଜି ତମମାନଙ୍କୁ ଏ ଭିଡ଼ିଓ ଦେଖିବାକୁ ମିଳିବ ଗାଲେରୀ ଠାକୁର ମା ଦଣ୍ଡ କାଳୀଙ୍କ। ତ ଦଣ୍ଡ ଖେଳିବେ ଆଜି ଗାଲେରୀ ଠାକୁର। ତ ଆମେ ଏବେ ଦେଖିବା ପାଇଁ ଆସିଛୁ ଯୋଉଠି ଗାଲେରୀ ମହାପ୍ରଭୁ ଅଛନ୍ତି। କଳା ରଙ୍ଗ ଯିଏ ସବୁ କିଛି ନିଜ ଭିତରେ ସାମଟି ନିଏ। ମା କାଳୀଙ୍କର ଏହି ରୂପ ଯେମିତି ଭୟଙ୍କର, ଠିକ୍ ସେମିତି ମମତାମୟୀ। ତ ଗାଇସ୍, ଏବେ ଆଉ ଗୋଟେ ପରେ ଧୂଳିଆ ଦଣ୍ଡ ଖେଳିବା ଷ୍ଟାର୍ଟ ହେଇଯିବ। ଆଉ ମୁଁ ଏବେ ଯାଉଛି ଧୂଳିଆ ଦଣ୍ଡ ଦେଖିବା ପାଇଁ, କାହିଁକିନା ଧୂଳିଆ ଦଣ୍ଡ ଆଉ କିଛି ଟାଇମ୍ରେ ଷ୍ଟାର୍ଟ ହେଇଯିବ। ଆଉ ଯେଉଁ ତୁମକୁ ଏବେ ଟିକେ ଟିକେ ବାଜାର ସାଉଣ୍ଡ ଆସୁଥିବ, ଧୂଳିଆ ଦଣ୍ଡ ଏବେ ଯାଉଛନ୍ତି ସାୟଦ, ଦେଖାଉଛି ମୁଁ ତମମାନଙ୍କୁ ଏବେ। ଲୋକେ କୁହନ୍ତି ଇଏ ଗୋଟେ ପର୍ବ, କିନ୍ତୁ ଗଞ୍ଜାମର ଏ ମାଟିକୁ ପଚାରନ୍ତୁ, ଇଏ ଗୋଟେ ପରୀକ୍ଷା, ଗୋଟିଏ ଭରସା। ପ୍ରତୀକ୍ଷା ପରେ ଯେତେବେଳେ ଢୋଲ ମହୁରୀର ଶବ୍ଦ ଆକାଶରେ ଗୁଞ୍ଜି ଉଠେ, ସେତେବେଳେ ଗଞ୍ଜାମର ପ୍ରତ୍ୟେକଟି ଗଳି ଗୋଟେ ଗୋଟେ ମନ୍ଦିର ପାଲଟିଯାଏ। ଧୂଳିରୁ ଧୂଳି ଯାଏଁ ଭକ୍ତିର ଏ ମହାକୁମ୍ଭ। ଯେତେବେଳେ ଦଣ୍ଡୁଆ ଶରୀର ଉପରେ ଶରୀର ସାଜି ମନ୍ଦିର ଉଭା ହୁଏ, ସେତେବେଳେ କଷ୍ଟ ବି ହାର ମାନିଯାଏ। ଦେଖନ୍ତୁ ଭକ୍ତି କେମିତି ଆକାଶ ଛୁଉଁଛି।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଦଣ୍ଡୁଆମାନେ ନିଜ ଶରୀରକୁ କଷ୍ଟ ଦେଇ ଶୂନ୍ୟରେ ମନ୍ଦିର ତୋଳନ୍ତି, ପ୍ରଭୁ ଶିବ ଏବଂ ମା କାଳୀଙ୍କ ଆରାଧନା କରନ୍ତି। ଏହି ମନ୍ଦିର ଶୈଳୀ ପ୍ରସ୍ତୁତ କରି ସେମାନେ ଦର୍ଶାନ୍ତି ଯେ ଯଦି ମନରେ ଭକ୍ତି ଥାଏ, ତେବେ ମଣିଷ ନିଜ ଶରୀରକୁ ବି ଏକ ମନ୍ଦିରରେ ପରିଣତ କରିପାରିବ।
अनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ତ ଗାଇସ୍, ଆମେ ଏବେ ଟିକେ ବାହାରକୁ ଆସିଯାଇଛୁ। ଆମକୁ ଜାଗା ମିଳୁନଥିଲା ବସିବା ପାଇଁ। ଆଉ ଏତେ ଗହଳି ଭାଇ, ଏତେ ଗହଳି ହେଇଛି କି ବସିବା ପାଇଁ ଜାଗା। ଆଉ ଆମେ ଏବେ ଛାତ ଉପରୁ ଯାଇ ଦେଖିବୁ, ତ ସେଥିପାଇଁ ଆମେ ଖୋଜୁଛୁ ଭାଇ ରାସ୍ତା କୋଉପଟେ ଅଛି ଯିବା ପାଇଁ। ତ ଗାଇସ୍, ଏତେ ଗହଳି ଅଛି କି ଆମେ ଗୋଟେ ଛାତ ଉପରେ ଆସିକି ବସୁଛୁ, କାହିଁକିନା ତଳେ ଭାଇ ପୁରା ବହୁତ ଗହଳି, ଟିକେ ବି ଜାଗା ନାହିଁ ବସିବା ପାଇଁ। ସେଥିପାଇଁ ଆମେ ଗୋଟେ ଛାତ ଉପରେ ଆସି ବସୁଛୁ। ଆଉ ଏଠୁ ବଢ଼ିଆ ଭ୍ୟୁ ଆସୁଛି, ଦେଖାଯାଉଛି ବି ବଢ଼ିଆ। ଆଉ ଏବେ କିଛି ଗୋଟେ ପତାକା ଇଏ ହଉଛି, କ'ଣ ସେଇଟା ମୁଁ ଜାଣିନି ଭାଇ। ଏବେ ଏଇଟା କ'ଣ ହଉଛି ଦେଖାଉଛି ତମମାନଙ୍କୁ କ'ଣ ହଉଛି। ଗାଇସ୍, ଦେଖିପାରୁଥିବେ କି ପଛପଟେ ଯେଉଁ ଅଛି କୁଆଡ଼େ ଗଲା, ଦେଖାଯାଉନି ଏପଟେ। ମୁଁ ଏପଟେ ସାଇଡ଼୍ ବସୁଛି ନା, ତ ଆମ ଛାତରେ ବୁଲି ପାରିବିନି। ସେଠି ଗୋଟେ କାଠ ପକା ହେଇଛି, ଆଉ କାଠ ଉପରେ ସମସ୍ତେ ପଇସା ପକେଇ ଆଉ ସମସ୍ତେ ତାକୁ ଏବେ ଝାଡ଼ା ହେଉଛି ବି। ସମସ୍ତେ ଏମିତି ଯେଉଁ ମୟୂର ଚୂଳ ଅଛି, ତାକୁ ପିଞ୍ଛ ବୋଲି କୁହନ୍ତି, ତା ଦେହରେ ସମସ୍ତଙ୍କୁ ଝଡ଼ା ହେଉଛି ଏବେ।
ତ ଗାଇସ୍, ଧୂଳିଆ ଦଣ୍ଡ ସଜେଇଛି ଆଉ ଆମେ ଏବେ ଅଛୁ ବନ୍ଧ ତଟରେ, କାହିଁକିନା ବନ୍ଧ ତଟରେ ଗୋଟେ ପୂଜା ହେଉଛି ଆଉ ଏଠି ପଣା ତିଆରି ହେଉଛି ଆଉ ଆମେ ପଣା ପିଇବୁ। ଆଉ ଆମ ଯୋଉମାନେ ବି ନଡ଼ିଆ ନେଇକି ଆସୁଛନ୍ତି, ଏଠି ନଡ଼ିଆ ବାଡ଼େଇବେ। ତ ଆମେ ବି ନଡ଼ିଆ ନେଇକି ଆସିଥିଲୁ। ତ ଗାଇସ୍, ଏବେ ରାତି ହେଇଯାଇଛି ଆଉ ମୁଁ ଆସିଛି ଏବେ ଆଳତି ଦେଖିବା ପାଇଁ। ତ ତମମାନଙ୍କୁ ଦେଖାଉଛି ଏବେ ଠାକୁରଙ୍କ ଆଳତି।